ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିଲା ଆସିକି ଆମ ସଜନା ଗଛଟି ମାନେ ଅଧା ଭାଙ୍ଗି ଯାଇଛି। ଆଉ ବୋଉ ଆମର ଏଠି ଶାଗ ଦେଉଛନ୍ତି। ଆଜି ତ ଶାଗରେ ସବୁ ଆଇଟମ୍ ହେବ। ଆଉ ଜବର ଫୁଲ ହେଇଛି। ଆଉ ଏବେ ତ ଶାଗ ତୋଳିକି ବୋଉ ଆଣିଦେଇଥିଲେ। ଆଉ ଆମେ ଗାଧୋଇ ପାଧେଇକି ସବୁ ଆସିଲୁଣି ହାରି। ଆସିକି ଚା ଫା ପିଆ ସରିଲାଣି। ଏବେ ଦେଖନ୍ତୁ, ରାନୀ ଆମର ବସିକି ଏଠି, ରାନୀ ପିଙ୍କି ବସିକି ବାଛୁଛନ୍ତି। ମୁଁ ମଧ୍ୟ ବାଛୁଥିଲି। ଏଠି ଭିଡ଼ିଓ କରିବା ପାଇଁ ମୁଁ ପଳେଇ ଆସିଲି। ଆଉ ବୋଉ ମଧ୍ୟ ଆମର ଏଠି ମାନେ ମିଶି ଯାଇଛନ୍ତି ବାଛିବା ପାଇଁ। ଶାଗ ଆଉ ଫୁଲ ସବୁ ବଛା ହେଇକି ଏବେ ଫୁଲ ଆମର ରାଇ ହେବ କେମିତି ଦେଖିବା। ସଜନା ଶାଗ ଦେଖନ୍ତୁ, ଗଛ ସଜନା ଗଛ ଭାଙ୍ଗି ଯାଇଥିଲା। ଆଉ ସଜନା ଫୁଲରେ ଆଜି ରାଇ ବନେଇବି। ଦେଖନ୍ତୁ, ସଜନା ଶାଗ ଆମର ଏଠି ଥିଲା। ଆଉ ଆଜି ଖାଲି ସଜନା ଶାଗ ରାଇ କରିବୁ। ଗଛ ଭାଙ୍ଗି ଯାଇଥିଲା ବୋଲି ଆମେ ଏଇଠି ସଜନା ଫୁଲ ଦେଖନ୍ତୁ, ସଜନା ଫୁଲର ରାଇ ଆଜି ହେବ। ମୁଁ ଯେଉଁ କହୁଥିଲି ସଜନା ଫୁଲ, ଆଉ ସେ ସଜନା ଫୁଲର ରାଇ ହେଉଛି ଦେଖନ୍ତୁ। ରାନୀ ଆମର ବସେଇ ଦେଇଛି ଏଠି ସୋରିଷ ମସଲା। ସୋରିଷ ମସଲାଟା ପୁରା ଫୁଟି ସାରିଲେ, ପୁରା ଅଳ୍ପ ଝୋଳ ହେଲେ ଯାଇକି ପକେଇବ ସେଇ ଫୁଲକୁ। ଏମିତି ସଜନା ଫୁଲରେ ରାଇ କରିକି ଖାଆନ୍ତୁ, ପୁରା ଛତୁ ପରିକା ଲାଗିବ ତା ଟେଷ୍ଟଟା। ଦେଖନ୍ତୁ।
ଶୋଇ ହଉନି ହେଠୁ। ତାପରେ କହିଲା ପକାହବ ପକାହବ।
ଆଉ ଟିକେ ମସଲା ମରିଯାଉ ପାଣି।
ହସି ହସି ହସିନା ତ ମୁଁ ଡାକୁଥିଲି ଏତିକି ଶୁଣିବାକୁ ଆସ, ଖୁସି କଥା ଶୁଣିବ।
ମୁଁ ପାଟି କଲି ଯେ।
ଏଇନା ରିଷି ପାରୁଛି ଦେଖ, ଗିଳିଲ ତ ଆଖି ଦେଖା ଛୁଆଟା ଘଷୁଛି ଟିକେ ତେବେ କହୁନି ନାହିଁ ଥର କହିଛି। ନା ନା, ମୁଁ ଖାଉଛି, ମୁଁ ଖାଇବିନି, ଯାଉଛି ତାକୁ କୁଦିଦେବି। 3ଟାରେ ଟିଉସନ ତ ଏଇନା ଶୋଇଦେବି, ଉଠେଇଦେବି ଯଦି କାମ ସରିଲା।
ଆଉ ଦେଖନ୍ତୁ, ଦୀପାବଳି ଲାଗି ଆମର ଏବେ ଝଡ଼ାଝଡ଼ି ଚାଲିଛି। ଆଉ ମୋ ପୁଅର ଝିଅର ଏବେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ତାଜା ଉପରେ ଏବେ ଚଢ଼ିକି ପୁଚୁନୁ ଝାଡ଼ି ଦେଉଛି, ଆଉ ଖୁସି ଏଠି ତାକୁ ସାହାଯ୍ୟ କରି ନେଉଛି। ଆଉ ଆମେ ଘର ଫର ତ ଝାଡ଼ି ସାରିଲୁଣି ଯାମାନେ ମିଶିକି, ବୋଉ ବି ଆମ ସହିତ ମିଶିଥିଲେ। ଏଇ ଘରଟା ପୁରା ପରିଷ୍କାର, ପୁରା ମାନେ ଝଡ଼ାଝଡ଼ି କରିସାରିଲୁଣି। ଦେଖନ୍ତୁ, ଏ ଘରଟା ପୁରା ଝଡ଼ାଝଡ଼ି ଆଉ ଡବା ଡବି ସବୁ ପୁରା ସାଇଜ୍ କରିକି ତାପରେ ପୁରା ରଖିଦେଇଛୁ। ଆଉ ଦୀପାବଳି ଲାଗି, ଆଉ ସବୁ ବର୍ଷ ଦୀପାବଳିକି ଆମର ଝଡ଼ାଝଡ଼ି ହୁଏ। ଆଉ ନୂଆ ସବୁ ପୁରା ଧୁଆ ଧୋଇ ଝଡ଼ାଝଡ଼ି ସବୁ ହୁଏ। ଆଉ ଏବେ ବି ହେଉଛି। ଆଉ ଦୀପାବଳି ଯେହେତୁ ଆଉ ଟିକେ ଜଲ୍ଦି ଜଲ୍ଦି ଝଡ଼ାଝଡ଼ି କରିଦେବୁ। ଝଡ଼ାଝଡ଼ି ସବୁ ପ୍ରାୟ ସରିଲାଣି, ଅଳ୍ପ ଖାଲି ଡାଇନିଂଟା ଆଜି ଝଡ଼ା ହେଉଛି। ଡାଇନିଂଟା ଝଡ଼ା ସରିଲେ ଧୁଆ ଧୋଇ ହେଇଯିବ। ସଂକ୍ରାନ୍ତିକି ଯେମିତି ସବୁ ସରିଯାଇଥିବ। ଆଉ ଅମାବାସ୍ୟାକୁ ମାନେ ଯାଉ କ୍ଷୀରି ସବୁ ହେବ, ବଡ଼ ବଡ଼ୁଆ ଡକା ହେବ। ସେଥିପାଇଁ ଦେଖନ୍ତୁ, ସବୁଆଡ଼େ ଝଡ଼ାଝଡ଼ି, ଆମେ ଶାଶୁ ବୋହୂ ସବୁ ମିଶିକି ସବୁଆଡ଼େ ଝଡ଼ାଝଡ଼ି କରିଦେଇଛୁ।
आपका मंगलसूत्र बहुत ज्यादा अच्छी है। नाना, तेरा वीडियो कर, नाना, तेरा वीडियो कर दिया।
ଆମ ଖୁସିର ଆଉ ପୁଚୁର ସବୁ ଝଡ଼ାଝଡ଼ି କରିଛନ୍ତି। ଯେହେତୁ ସ୍କୁଲରୁ ଛୁଟି ଅଛନ୍ତି ଆଉ ତାଙ୍କୁ ପନିସମେଣ୍ଟ ଦିଆହେଇଛି, ଘର ସବୁ ଝାଡ଼ିକି ପୁରା ସଫା କରିକି ରଖିବେ। ଆଉ ଦୀପାବଳି ଲାଗି ଝଡ଼ାଝଡ଼ି ସବୁ କରୁଛନ୍ତି। ଦେଖନ୍ତୁ, ଗ୍ଲୋଭସ୍ ପିନ୍ଧିକି ଝାଡ଼ୁଛି ଖୁସି କେମିତି। ଠାକୁର ସବୁ ଝାଡ଼େ।
କେମିତି ଆସିବୁ?
ଆଉ ଖାଲି ବାକି ରହିଲା ଏଇ ଦାଣ୍ଡକଟା। ଆଉ ଦାଣ୍ଡକଟା ବି ମୁଁ ଝାଡ଼ିଦେବି। ଆଉ କନ୍ଧିକରଟା ରହିଛି, କନ୍ଧିକରଟା ଯିଏ ପୁଅ ପିଲା ଆସିଲେ ଝାଡ଼ିବେ, କାରଣ ସେଇଟା ପାରା ବସାଟା ଅଛି। ପାରା ବସାଟା ଉଠେଇକି ତାକୁ ସଫା କରିବାର ଅଛି। ଆଉ ମୁଁ ଏବେ ଏଇଟା ଝାଡ଼ି ନେଉଛି କନ୍ଧିକରଟା। ଦେଖନ୍ତୁ, ଏଇ ଝାଡ଼ିବାଟା ହିଁ ଆମକୁ ବହୁତ କଷ୍ଟ। ଆଉ ଚିନ୍ତାରେ ଆମେ ପଡ଼ିଯିବୁ ଯେଉଁ ଏଇ କାର୍ତ୍ତିକ ମାସରେ ଆଉ କେମିତି ଦୀପାବଳି କି ଝଡ଼ାଝଡ଼ିଟା କେମିତି ହେବ କ'ଣ ନାହିଁ। ଆଉ ସରିଗଲେ ବହୁତ ହାଲକା ଲାଗେ ଆଉ ଘରଦ୍ୱାର ସବୁ ପରିଷ୍କାର ହେଇଯାଏ, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ ଚଢ଼ିକି ଲେସିନିରେ ମୁଁ ଏବେ ଝଡ଼ାଝଡ଼ି ସବୁ କରିନେଉଛି। ଆଉ ସେମାନେ ବି ସବୁ ଲାଗି ପଡ଼ିଛନ୍ତି। ଆଜି ଘରଟା ଧୁଆ ଧୁଇ କରିନେବୁ ସବୁ। ଆଉ ଦୀପାବଳି ଯେହେତୁ କାଲି ହେବ। ଦେଖନ୍ତୁ, ଆମେ ସବୁ ଘର ଫର, ସେମାନେ ତ ଧୁଆ ଧୁଇରେ ଲାଗି ପଡ଼ିଛନ୍ତି ସିଆଡ଼େ। ଆଉ ମୁଁ ଟିକେ ଦାଣ୍ଡ କନ୍ଧିଟା ମାନେ ଅଳ୍ପ ଜାଗା, ସେଥିପାଇଁ ବାଟ ଘରଟା ବୋଉ ଯେଉଁ ରୁମ୍ଟାରେ ସବୁ ରହୁଛନ୍ତି, ଆଉ ସେଇ ରୁମ୍ଟା ଆଉ ଏଇ ବାଟ ରୁମ୍ଟା ମୁଁ ଟିକେ ଝାଡ଼ି ନେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି କନ୍ଧିଖରଟା, ଆଉ କନ୍ଧିଖରଟା ଏବେ ଆମ ସୁମ ମାନେ ଆମ ସାନ ଦିଅର ଆସିକି ଝାଡ଼ି ଦେଇଛନ୍ତି। ଆଉ ଦେଖନ୍ତୁ, ପାରା ଡବଲରୁ କେମିତି ପାରା ଛୁଆ ଆଉ ପାରା ଅଣ୍ଡା କେମିତି ଗୁଲଗୁଲିଆ ହେଇଛନ୍ତି।
କୁକୁର ଦେଖିଲେ ସେ ନେଇଯିବ।
ତା ମା ଖୋଜିଲାଣି।
କହୁନି ନେଇ ଯାଇଥିଲା ନାଇଁ।
କଥାରେ
ନହେଲେ କଣ ପାଇଁ କାନ୍ଥକୁ ଚଢିଗଲେ?
ଘର ଝାଡୁ ଝାଡୁ ଦେଖନ୍ତୁ।
ଚାଲ।
କେମିତିଆ ଛୁଆ ପାରା ଛୁଆ ବାହାରିଲେ କୋଉଠି?
ମୁଁ ଦେଖିଲେ ହେଲେ ଟିକେ କାଟିଦଉନ ହେଇଗୁଟା।
ମୁଁ କେମିତି କାଢିବି?
ଆଉ ରୁହ ଯା ଗାଙ୍ଗୁଲାଣି ବାଲା ଖଟା ଆଣ, ନହେଲେ ଝାଡ଼ି ଦେବା ସାଙ୍ଗ ହେଇକି।
ଏଇ
ଚଢିକି ଉପରେ ଝାଡୁନୁ ଆସ।
ଏଇ ବସ୍ତାଟାରେ ପୁରେଇ ଦିଅ। ବସ୍ତାଟା ଝାଡ଼ି ଦିଅ। ଏଇ ବସ୍ତାଟା ନେଇକି ଝାଡ଼ି ହବ। ଝାଡ଼ି ଦବ, ଏ ଚାଉଳଟା ଝାଡ଼ି ଦିଅ। ଛୁଆ ଗୁଡ଼ାକ ଲାଗିବେନି।
ଧ ପିଙ୍କି ଧ। ଏତେ ଏଇ ଅଣ୍ଡା ଫଣ୍ଡା ଥିବ। ଅଣ୍ଡା।
ତା ପୁରା ଖାଲି ଝାଡ଼ିକି।
ଏଇଟା ଛୁଆ ହେଇଥାନ୍ତା ଲୋ।
କୋଉଠି କେତେଟା ଅଣ୍ଡା?
ଚାରିଟା, ଏପଟେ ଦିଟା, ଏପଟେ ଦିଟା।
ଏଇ ବସ୍ତାକୁ ଝାଡ଼ି ଦିଅ, ବସ୍ତାକୁ।
ହଁ, ପକେଇଦବ ନା, ଛୁଆ କରିବ।
ଏଇ ବସ୍ତାକୁ ଝାଡ଼ି ଦିଅ।
ଥାଉ, ଛୁଆ କରିବ, ଥାଉ।
ଏଇ ଘାସ ଗୁଡାକ ହେଇକି ଥୋଇଦେ। ଠିକ କିନା ହେଲା ଥୋଇଦବୁ। ହଁ, ହେଇରା ଥୋଇଦବୁ।
କେତେ କଷ୍ଟରେ ସେ ବସା କରୁଛନ୍ତି ଆଣିକି।
ଗରମ ହେଇକି ଅଛି।
ଏଇ ଘାସ ହେଇକି ଥୋଇଦେ ଭାଇ।
ଆଉ ତୁ ତ ଭାଙ୍ଗିଦେଲୁ, ଦେଖ।
ବସାଟା ଭାଙ୍ଗିଦେଲୁ।
କେତେ ହେଇଛି?
ବସାଟା କିଏ ଭାଙ୍ଗିଦେଲୁ?
ଛଡ଼ା ଦେ ଦେ।
ଏଇ ପାତିଆଟା ରଖିଦବ, ହଉନି।
ଏଇଟା ଛୁଆ ହେଇଥିବ, ଆଣ। ଏଇଟା ଛୁଆ ହେଇଥିବ, ଏଇଟା ଛୁଆ ହେଇଛି, ତା ମା ଅଛି ଦେଖ।
ବାଡ଼େଇ ଦେ, ବାଡ଼େଇ ଦେ, ଏ କାମୁଡ଼ି ଦବ।
ତା ମା କାମୁଡ଼ି ଦବନି ଆଉ ପାରା କାମୁଡ଼ି।
ଗୋଟେ ଧରନ ଏଇଟା।
ଧର। ଏଇ ତା ଛୁଆ ଥିବ ଏଇଟା। ଏଇଟା ଧର, ଏଇଟା ଧର।
ଧରନ ଟିକେ ଧରୁନ ହାତ।
ଦିଅ, ଦିଅ।
ଗୋଟେ ଅଣ୍ଡା ଦେ, ବଢି
ଛୁଆ ନାହିଁ।
ଧ ଧ। ଏଇ ବସ୍ତାକୁ ଝାଡ଼ି ଦେ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଏତିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟି ଆଜିର, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ନମସ୍କାର, ଜୟ।